ରାଜଧାନୀରେ ରାତି ଅଧରେ ଫୁଟିଲା ଗୁଳି। ଭୁବନେଶ୍ୱର ଉପକଣ୍ଠରେ ହେଲା ଗୁଳିମାଡ଼। ଗୁଳି ଚଳାଇ ଛୁ ମାରିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଫାୟାରିଂ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା। ରାତି ପ୍ରାୟ 12ଟା। ଗୁଆପୁର ଗାଁର ଦୀପ୍ତି ରଞ୍ଜନ ମହାପାତ୍ର ଓରଫ କୁନା। ସେ ଥାନା ନିକଟ ଭଉଣୀ ରହୁଥିବା ଭଡ଼ାଘର ବାରଣ୍ଡାରେ ବସିଥିଲେ। ଏତିକି ବେଳେ ୨ ଜଣ ଯୁବକ ବାଇକ୍ରେ ଆସିଥିଲେ। କେହି କିଛି ବୁଝିବା ପୂର୍ବରୁ ତାଙ୍କ ଉପରକୁ ହଠାତ୍ କରିଥିଲେ ଆଖିବୁଜା ଗୁଳିମାଡ଼। ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଦୀପ୍ତିଙ୍କ ବାମ ହାତରେ କହୁଣୀ ଉପର ଭାଗରେ ଗୁଳି ବାଜିଛି। ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଗତକାଲି ବିଳମ୍ବିତ ରାତ୍ରିରେ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଥାନା ନିକଟରେ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଯାଇଛି, ଯେଉଁ ଘଟଣାରେ କି ଜଣେ ଯୁବକ ଆହତ ହୋଇଛନ୍ତି ଆଉ ତାଙ୍କୁ ବାଲିପାଟଣା ପୋଲିସ ଉଦ୍ଧାର କରି ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ କରାଇଛି। ଆଉ ତାଙ୍କର ଅବସ୍ଥା ସ୍ଥିର ରହିବାରୁ ତାଙ୍କୁ ଆଣି ଏବେ ବାଲିପାଟଣା ଥାନାରେ ରଖି ପଚରା ଉଚରା ଜାରି ରଖିଛି। ଠିକ ସେହିପରି ଏଇ ଘଟଣାରେ ମଧ୍ୟ ଅନ୍ୟ ୪ ଜଣଙ୍କୁ ପୋଲିସ ଏବେ ଆଣି ପଚରା ଉଚରା କରିଛି।
ପୋଲିସ ଆହତ ଦୀପ୍ତିଙ୍କୁ ଚିକିତ୍ସା ପରେ ଅଟକ ରଖିଛି। ଘଟଣାସ୍ଥଳରୁ ଗୋଟିଏ ଖୋକା ଜବତ ହେବା ସହ ରକ୍ତଛିଟା ପଡ଼ିଛି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଛି। ହେଲେ ଏହା ପଛରେ ପ୍ରେମଜନିତ କାରଣ ରହିଥିବା ଶୁଣିବାକୁ ମିଳୁଛି। ସେପଟେ ପୋଲିସ ନିକଟରେ ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନି। ଆହତ ଓ ଅନ୍ୟ ୪ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ କେଉଁ କାରଣରୁ ଏହି ଗୁଳିମାଡ଼ ହୋଇଛି? ପୂର୍ବ ଶତ୍ରୁତା ନା ଆଉ କିଛି? କିଏ ଘଟାଇଛି ଏହି ଗୁଳିକାଣ୍ଡ? ସେ ନେଇ କମିଶନରେଟ୍ ପୋଲିସ ଓ ବାଲିପାଟଣା ପୋଲିସ ମିଳିତ ଭାବେ ଖୋଳତାଡ଼ ଜାରି ରଖିଛନ୍ତି।
ଘଟଣାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଲକ୍ଷ୍ମୀସାଗର ଥାନା ୪ ନମ୍ବର ଜୋନ୍ର ଏସିପି ବିଭୂତି ଭୂଷଣ ମହାପାତ୍ର ଏ ଘଟଣାରେ ତଦନ୍ତ ଚଳାଇଛନ୍ତି ଆଉ ଥାନାରେ ରହିଛନ୍ତି। ଥାନା ଭିତରେ ୪ ଜଣଙ୍କୁ ଅଟକ ରଖାଯାଇକି ପଚରାଉଚରା କରାଯାଇଛି, ତା ସହିତ ଆହତ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏ ଘଟଣାରେ ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ କି ମନା କରିଛନ୍ତି, କିନ୍ତୁ ଘଟଣା ପଛରେ ଗୋଟେ ପ୍ରେମଜନିତ କାରଣ ରହିଥିବା ସାଧାରଣରେ ଆଲୋଚନା ହେଉଛି। ବାଲିପାଟଣାରୁ ବିନୟ ମିଶ୍ର, ଓଟିଭି।